ଚୋରା ମଦ ବେପାରୀଙ୍କ କବ୍ଜାରେ ମଙ୍ଗଳପୁର ବଜାର। ଚୋରା ମଦ ସହ ନକଲି ମଦ ବେପାରୀ ମାତିଛନ୍ତି ମଙ୍ଗଳପୁର ବଜାରରେ। ନକଲି ମଦ ବେପାରୀଙ୍କୁ ସୁରକ୍ଷା ଦେଉଛି ମଙ୍ଗଳପୁର ପୋଲିସ ସହ ଯାଜପୁର ଅବକାରୀ ବିଭାଗ। ମଙ୍ଗଳପୁର ପୋଲିସ ସହ ଅବକାରୀ ବିଭାଗ ମୋଟା ଅଙ୍କର ବଟି ନେଇ ପ୍ରୋତ୍ସାହନ ଦେଉଛି ନକଲି ମଦ ବେପାରୀଙ୍କୁ। ନକଲି ମଦ ବେପାରୀଙ୍କ ଚୋରାଭୂମି ପାଲଟିଛି ମଙ୍ଗଳପୁର ବଜାର। ଆଉ ଏହି ଚୋରାଭୂମିର ସୁରକ୍ଷାକର୍ମୀ ସାଜିଛି ମଙ୍ଗଳପୁର ପୋଲିସ ସହ ଯାଜପୁର ଅବକାରୀ ବିଭାଗ। ମାସିକ 5000 ପିସିରେ ମୂକବଧିର ସାଜିଛି ମଙ୍ଗଳପୁର ପୋଲିସ। ଯାଜପୁର ବୈତରଣୀ ବାରର ମଦ ମାଫିଆ ସିଲନ ଯୋଗାଉଛି ନକଲି ମଦ। ସିଲନର ଟଙ୍କା ଆଗରେ ଚେପା ହୋଇ ନକଲି ମଦକୁ ପ୍ରୋତ୍ସାହନ ଦେଉଛି ମଙ୍ଗଳପୁର ପୋଲିସ ସହ ଯାଜପୁର ଅବକାରୀ ବିଭାଗ। ନକଲି ମଦ ଦେଇ ସିଲନ ନେଉଛି ସାଧାରଣ ଜନତାଙ୍କ ଜୀବନ। ସିଲନ ଟଙ୍କା ଦେଇ ଚଳାଉଛି ମଙ୍ଗଳପୁରରେ ନକଲି ମଦ କାରବାର। ସିଲନ ସାଜିଛି ମଙ୍ଗଳପୁର ମଦ ମାଫିଆ। ବାର ନାଁରେ ସିଲନ ଚଳାଉଛି ନକଲି ମଦ କାରବାର। ପ୍ରତ୍ୟେକ ମାସ ମଙ୍ଗଳପୁର ପୋଲିସ ସମେତ ଯାଜପୁର ଅବକାରୀ ବିଭାଗକୁ ସିଲନ ଦେଉଛି ଲକ୍ଷ ଲକ୍ଷ ଟଙ୍କା। ପ୍ରତ୍ୟେକ ଚୋରା ମଦ ଦୋକାନୀ ପାଇଁ ସିଧାସଳଖ ସିଲନ ଦେଉଛି 5000 ଟଙ୍କା। 5000 ଟଙ୍କା ବଦଳରେ ସିଲନ ଯୋଗାଉଛି ନକଲି ମଦ। ନକଲି ମଦ ପିଇ ଜୀବନ ହାରୁଛନ୍ତି ଶହ ଶହ ଜନତା। ସିଲନର ନକଲି ମଦ ନେଉଛି ଶହ ଶହ ଲୋକଙ୍କ ଜୀବନ। ସିଲନ ପାଇଁ ଉଜୁଡ଼ି ଯାଉଛି ଏକାଧିକ ପରିବାର। ଟଙ୍କା ପାଇଁ ସିଲନ ଖେଳୁଛି ଲୋକଙ୍କ ଜୀବନ ସହ ଖେଳ। ହେଲେ ସିଲନ ଦେଉଥିବା ଚୋରା ମଦ ଧରିବାକୁ ଜାଣିଶୁଣି ଚୁପ୍ ରହୁଛି ମଙ୍ଗଳପୁର ପୋଲିସ ସମେତ ଯାଜପୁର ଅବକାରୀ ବିଭାଗ। Bureau report, Konark news 24।